Go back. Go back, go back.
Mohan Majhi ଟାଟାର ଦଲାଲଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟାଟା କମ୍ପାନୀର ଦଲାଲ ସାଜିଥିବା ମୋହନ ମାଝୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିନ୍ଦଲ କମ୍ପାନୀର ଗୋଲାମୀଗିରି କରୁଛି ମୋହନ ମାଝୀ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଜି ଆମେ ସୁକିନ୍ଦାର ମିଲିଟାରୀ ଛକଠାରେ ଯୁବ କଂଗ୍ରେସ ଏବଂ ବ୍ୟାସ ବେକାରୀ ଯୁବ ସଂଗଠନ ତରଫରୁ ଯୁବକମାନେ ପ୍ରତିବାଦ କଲେ। କାହିଁ ପ୍ରତିବାଦ କଲେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗନଗର ଗସ୍ତ କରୁଛନ୍ତି, ନୂଆ ନୁହେଁ। ମୁଖ୍ୟମନ୍ତ୍ରୀ ଯେଉଁଦିନ ଆସିଛନ୍ତି, ଯାଜପୁର ଜିଲ୍ଲାରେ ଗୋଟେ ଆତଙ୍କ ହେଇଛି। ଆସିଥିଲେ ଧର୍ମଶାଳାକୁ, ସେଦିନ ପାଣି କୋଇଲେ ଡକାୟତ ହେଇଛି ଦିନ ଦ୍ୱିପହରରେ। ତେଣୁ ମୁଁ କହିବାକୁ ଚାହେଁ, ପ୍ରାଇଭେଟ କମ୍ପାନୀର ଉଦ୍ଘାଟନ ହଉ, ଶିଳାନ୍ୟାସ ହଉ କରିବାକୁ ଆସୁଛନ୍ତି, କହୁଛନ୍ତି 1,14,000 କୋଟି ଟଙ୍କାରେ ଶିଳାନ୍ୟାସ କରିବୁ ଏବଂ 34,000 ଲୋକଙ୍କୁ କର୍ମ ନିଯୁକ୍ତି ଦେବେ। କାହାକୁ ଦେବେ? ଝାଡ଼ଖଣ୍ଡ ଲୋକକୁ ଦେବେ, ବିହାର ଲୋକକୁ ଦେବେ, ପଶ୍ଚିମବଙ୍ଗଳା ଦେବେ ନା ଆନ୍ଧ୍ର ତେଲେଙ୍ଗାନା ଦେବେ? ସୁକିନ୍ଦା ଲୋକ ଆଜି କାଙ୍ଗାଳ। ସୁକିନ୍ଦାର ବିସ୍ଥାପିତ ଲୋକ ଦୀର୍ଘ ଦିନ ଧରି ନୀଳାଚଳ ଇସ୍ପାତ ନିଗମ ବିରୁଦ୍ଧରେ ଆନ୍ଦୋଳନ କଲେ, ସରକାରୀ ଉଦ୍ୟୋଗ। ଏ ସରକାର ଜାଣି ଶୁଣି ଶାଗ ମାଛ ମୂଲରେ ଟାଟା କମ୍ପାନୀକି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଟା କମ୍ପାନୀ, ଜିନ୍ଦଲ, ଇମ୍ପାର ଗୋଲାମଗିରି କରିବାକୁ ଆଉଛି। ବେକାର ଯୁବକମାନେ, ଏ ଅଞ୍ଚଳରେ 70,000 ଯୁବକ ବିଟେକ୍, ITI, diploma ଆଜି ରାଜରାସ୍ତାରେ ବୁଲୁଛି। ଦୁର୍ବାର ଆନ୍ଦୋଳନ ହେବ। ଯୁବ କଂଗ୍ରେସ, ବ୍ୟାସ ବେକାରୀ ଯୁବ ସଂଗଠନ ଆଗାମୀ ଦିନରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯଦି ସ୍ଥାନୀୟ ନିଯୁକ୍ତି ନ ମିଳେ, ଶିଳ୍ପାୟନକୁ ଆମେ ତୀବ୍ର ବିରୋଧ କରିବେ। ସୁକିନ୍ଦାବାଦୀ ଆଜି ଆମର ବଜ୍ର ସମାଜ ପୋଲିସ ଅନ୍ୟାୟ ଭାବରେ ଗିରଫ କରି ଆମକୁ ଅଟକ ରଖିଛି, ଆମେ ନିନ୍ଦା କରୁଛୁ ଏତାଦୃଶ କାର୍ଯ୍ୟକୁ। ମୁଁ ଆଶା କରୁଛି ଆଗାମୀ ଦିନରେ ସୁକିନ୍ଦା ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରନ୍ତୁ, ନହେଲେ ଦୁର୍ବାର ଆନ୍ଦୋଳନ ହେବ।